ପିପିଲି ଏନ୍ଏସିରେ ଭୋଟିଂ ଚାଲିଛି। ମନ ପସନ୍ଦର ପ୍ରାର୍ଥୀ ବାଛୁଛନ୍ତି ପିପିଲିବାସୀ। ଅଧ୍ୟକ୍ଷ ପଦ ପାଇଁ 5 ଜଣ ଏବଂ କାଉନସିଲର ପଦ ପାଇଁ 51 ଜଣ ପ୍ରାର୍ଥୀ ଅଛନ୍ତି। ମତଦାତା ଉତ୍ସାହର ସହିତ ଭୋଟଦାନ କେନ୍ଦ୍ରକୁ ଆସି ମତ ସାବ୍ୟସ୍ତ କରି ଫେରୁଛନ୍ତି। ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗର ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦିବାକର, ଆପଣ କେଉଁ ବୁଥରେ ଏବେ ଅଛନ୍ତି ପ୍ରଥମେ କୁହନ୍ତୁ ଏବଂ ସେଠି ମାହୋଲ କ'ଣ ଦେଖୁଛନ୍ତି, କିଭଳି ଯୁବବର୍ଗ, ମହିଳା ଭୋଟର ଏବଂ ଖାସ କରିକି ବିଭିନ୍ନ ବର୍ଗର ଭୋଟରଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ମତଦାନ ନେଇ?
ଦେଖନ୍ତୁ ପ୍ରବୀଣ, କହି ରଖିବା ଦୀର୍ଘ ଦିନ ପରେ ପିପିଲିରେ ପୌର ନିର୍ବାଚନ ହିଁ ଅନୁଷ୍ଠିତ ହେଉଛି। ଯେଉଁମାନେ ଭୋଟର ରହିଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ଅଛି, ସେମାନେ ସେମାନଙ୍କର ପ୍ରାର୍ଥୀଙ୍କୁ ବାଛିବେ। ଆଉ ଗୋଟେ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ଅଧ୍ୟକ୍ଷ ପଦ ଏବଂ ଯେଉଁ 16 ଗୋଟି ୱାର୍ଡ ରହିଛି, ଏଥିରୁ ଗୋଟିଏ ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଥିବା ବେଳେ ଆଉ ଯେଉଁ 15ଟି ୱାର୍ଡ ରହିଛି, 15ଟି ୱାର୍ଡ ପାଇଁ ଯେଉଁମାନେ କାଉନସିଲର ରହିଛନ୍ତି ସେମାନଙ୍କ ପାଇଁ ନିର୍ବାଚନ ପାଇଁ ମତଦାତା ମାନେ ସେମାନଙ୍କର ମତଦାନ କରୁଛନ୍ତି। ଆଉ ଆମେ ଅଛୁ ପିପିଲି ସିରିଆପୁର ସ୍କୁଲର ଯେଉଁ 13 ନମ୍ବର ବୁଥ୍ ରହିଛି ସେଇଠି ଆମେ ରହିଛୁ ଏବଂ ଏଠି ଦୁଇଟି ବୁଥ୍ କରାଯାଇଛି, ଏଇ ୱାର୍ଡରେ ଦୁଇଟି ବୁଥ୍ କରାଯାଇଛି। ଆଉ ବିଶେଷ କରି ଭିଡ଼ିଓଗ୍ରାଫର ଚନ୍ଦନକୁ ଦେଖାଇବା କହିବା ପାଇଁ ଚାହିଁବି, ଏ ହେଉଛି ପିଙ୍କ ବୁଥ୍ କରାଯାଇଛି, ଆଦର୍ଶ ଗୋଲାପୀ ମତଦାନ କେନ୍ଦ୍ର, ଯେଉଁଠାରେ କି ଏହା ଏକ ଆଦର୍ଶ ଭାବରେ ହିଁ ଏ ବୁଥକୁ କରାଯାଇଛି। ଏଠି ଯେଉଁ ଭୋଟର ରହିଛନ୍ତି, ଦିବ୍ୟାଙ୍ଗ ଭୋଟରମାନେ ମଧ୍ୟ ଆସୁଛନ୍ତି ସେମାନେ, କାରଣ ସେମାନଙ୍କୁ ସୁଯୋଗ ମିଳିଛି ଭୋଟ ଦେବା ପାଇଁ, ଭୋଟକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଆସୁଛନ୍ତି, ଲାଇନରେ ଆସୁଛନ୍ତି, ଦେଖିପାରୁଥିବେ ଉତ୍ସାହ ମନରେ ଅଛି। ଭୋଟ ଦେଇକି ଆସିଲେ ଆଜି?
ଭୋଟ ଦିଆ ସରିଲା। ହଉ, ଭୋଟ ଦିଆ ସରିଲା।
ହଁ, ନିଶ୍ଚିତ ଭାବରେ ଭୋଟ ମତଦାନ ହିଁ ସେମାନେ ଦେଇକି ଆସୁଛନ୍ତି। ଆଉ ଦେଖିବା ପାଇଁ ଚାହିଁବି ଯେଉଁ ବୁଥ୍ ଏଠି କରାଯାଇଛି, ୱାର୍ଡର ଦୁଇଟି ବୁଥ୍ କରାଯାଇଛି, ଦୁଇଟି ବୁଥରେ ହିଁ ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କର ମତଦାନକୁ ଆଜି ସାବ୍ୟସ୍ତ କରିବେ ଭୋଟରମାନେ। ସକାଳୁ ହିଁ ଯେଉଁ 5ଟା ପର୍ଯ୍ୟନ୍ତ ହେଉଛି ଭୋଟ ପ୍ରକ୍ରିୟା ରହିଛି, ଲୋକମାନେ ଆସୁଛନ୍ତି, ଆଧାର କାର୍ଡ଼ ସାଥିରେ ଆଣୁଛନ୍ତି, ଲାଇନରେ ରହୁଛନ୍ତି ଏବଂ ସେମାନେ ସେମାନଙ୍କର ଯେଉଁ ମନ ପସନ୍ଦର ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନଙ୍କୁ ହିଁ ସେମାନେ ନିର୍ବାଚିତ କରାଇବେ, ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିବେ।
ବିଲକୁଲ ଦିବାକର, ଆମେ ତମାମ ଚିତ୍ର ମଧ୍ୟ ଆଗକୁ ଦେଖିବା, ତମାମ ଚିତ୍ର ମତଦାନର ଦେଖିବା ଏବଂ ଖାସ କରିକି ଆଶା କରିପାରିବା ସୁରୁଖୁରୁରେ ଏମିତି ନିର୍ବାଚନ ପ୍ରକ୍ରିୟା, ମତଦାନ ପ୍ରକ୍ରିୟା ଜାରି ରହିଥାଉ ସେଠି। ଅନେକ ଅନେକ ଧନ୍ୟବାଦ ଦିବାକର, ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସେପଟେ।